ସାଙ୍ଗମାନେ ଦେଖନ୍ତୁ, ଏଠି ହେଲା ଇଏ ଆମର ନମ୍ବର ୱାନ୍ କୁଲି। ଏ କୁଲି, ଏ କୁଲି।
So hi friends, welcome to my channel. ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ସୋ ନମସ୍କାର, କେମିତି ଅଛନ୍ତି? ଆଣ୍ଡ ଏବେ ହେଇଛି ଭୋର 4ଟା। ସୋ ଆମେ ଅଛୁ କାଲକାଟାରେ। ଯେମିତିକି ଆଜି ହେଉଛି ମୋର କାଲକାଟାରେ ସେକେଣ୍ଡ ଦିନ। ସୋ ମୋ ହଜବେଣ୍ଡ ବି ଏଠି ରେଡ଼ି ହେଇଗଲେଣି, ଆମେ ଯିବୁ ଏବେ ମାର୍କେଟ। ସୋ ଚାଲନ୍ତୁ, ଆପଣଙ୍କୁ ବି ସାଙ୍ଗରେ ନେଇକି ଯିବି, ଦେଖେଇବି। ସୋ ଚାଲନ୍ତୁ ଯିବା। ଆଉ ଏବେ ହୋଟେଲରୁ ତ ଆମେ ଭାବୁଛୁ ସବୁ ଚେକ୍ ଇନ୍ କରିଦେଇ ପଳେଇବୁ, ଚେକ୍ ଆଉଟ୍ କରିକି। ଆଉ ଥରେ ଏତେ ଏପଟକୁ ଆସିବାକୁ ପ୍ରୋବ୍ଲେମ୍ ହେବ। ତ ଦେଖନ୍ତୁ, ଚାଲନ୍ତୁ। ଆଉ କ'ଣ ତମେ କହୁଛ ନା, କପଡ଼ା କେତେ ଓଜନ ହେବ ତାକୁ ଦେଖିବାକୁ ପଡ଼ିବ, ବୁଝିପାରିଲେ? ତାକୁ ନେଇ ନେଇ ପଳେଇବେ। ସୋ ଫ୍ରେଣ୍ଡସ୍, ଆମେ ଏବେ ହୋଟେଲରୁ ବାହାରିକି ଟ୍ୟାକ୍ସି ଧରି ସାରିଲୁଣୁ। ଆପଣମାନଙ୍କୁ ଦେଖାଉଛି ଏବେ ଭୋର 5ଟା ବେଳର ନଜାରା କାଲକାଟାରେ। ତ ତାଙ୍କର ଏ କାଲକାଟାରେ ରାତି ଯାକ ବି ଏମିତି ଟ୍ୟାକ୍ସି ଫ୍ୟାକ୍ସି ମିଳିଯାଏ। ତ ଏବେ ଷ୍ଟାର୍ଟ ହେଇଗଲା ହାୱଡ଼ା ବ୍ରିଜ୍, ଯେଉଁଟାକି ମୋର ବହୁତ ସ୍ୱପ୍ନ ଥିଲା ଦେଖିବା ପାଇଁ ହାୱଡ଼ା ବ୍ରିଜ୍। ତ ମୁଁ ତ ଏଠି ଚାଲିକି ଯାଇପାରିଲିନି, କାହିଁକିନା ଟ୍ୟାକ୍ସିରେ ଯାଉଛି। ସୋ ଦେଖନ୍ତୁ, ଆପଣଙ୍କୁ ବି ଦେଖାଉଛି, ବହୁତ ସୁନ୍ଦର ଲାଗୁଛି। ଏଠି ଠିଆ ହେଇକି ଫଟୋ ବି ଉଠେଇ ପାରିଲିନି, କାହିଁକିନା ମୁଁ କାମରେ ବାହାରିଛି ଭୋରୁ ଭୋରୁ, ମୋତେ ଜଲ୍ଦି ହାଟରେ ପହଞ୍ଚିବାର ଅଛି। ସୋ ଦେଖନ୍ତୁ, ଏ ସାଇଡ଼୍ ହେଉଛି ରେଲୱେ ଷ୍ଟେସନ୍, ଯେଉଁଟାକି ବଡ଼ ଷ୍ଟେସନ୍ କୋଲକାତାର। ତ ଏଇଟା ହାୱଡ଼ା ବ୍ରିଜ୍ କ୍ରସ୍ କଲା ପରେ ଏଇଟା ପଡ଼େ। ଦେନ୍ ଆ ପରେ ଆସିଯିବ ହାଟରେ। ତ ଡାଇରେକ୍ଟ ଆପଣଙ୍କ ସାଙ୍ଗରେ ହାଟରେ ଦେଖା। ହେ ଫ୍ରେଣ୍ଡସ୍, ମୁଁ ଆସି ପହଞ୍ଚିଗଲିଣି ମଙ୍ଗଳା ହାଟ, ଯେଉଁଟାକି କାଲକାଟାର ବହୁତ ବଡ଼ କପଡ଼ାର ମାର୍କେଟ। ସୋ ମୋର ଏଠି କପଡ଼ାର ଆଇଟମ୍ ବି କିଛି କିଣିବାର ଅଛି। ଯେମିତିକି ଦେଖନ୍ତୁ, ଆପଣଙ୍କୁ ପୁରା ହୋଲ୍ ମାର୍କେଟ ଦେଖାଇ ଦେଉଛି। ବହୁତ ସୁନ୍ଦର ସୁନ୍ଦର ଜିନିଷ ଅଛି ଆଉ ଏସବୁ ଏମିତି ସାଇଡ଼୍ରେ ହିଁ ପଡ଼େ। ଆଉ ଆର ଗୋଟେ ବିଲ୍ଡିଂ ବି ଅଛି। ସୋ ଆମେ ସବୁ ଏବେ ଖୋଜି ଖୋଜି ଯାଉଛୁ, ଆମର ଯେଉଁ ଯେଉଁ ଆଇଟମ୍ ଦରକାର ସେସବୁ ଆଇଟମ୍ ଆମେ ଖୋଜୁଛୁ। ଆଣ୍ଡ ଦେଖନ୍ତୁ, ବହୁତ ସାରା ଲୋକ ବି ଅଛନ୍ତି। ଇଏ ରାତି ଯାକ ଏ ମାର୍କେଟ ଖୋଲା ରହେ। କେଉଁଦିନ ନା ସୋମବାର ଦିନ ନାଇଟ୍ରୁ ମଙ୍ଗଳବାର ଦିନ ଡେ ଭିତରେ ଏଇଟା ଖୋଲା ରହେ, କାହିଁକିନା ଏଥିପାଇଁ ମଙ୍ଗଳବାର ଖୋଲା ରହେ, ଯେହେତୁ ମଙ୍ଗଳା ହାଟ ନାଁ। ସୋ ଆମର ଅଲମୋଷ୍ଟ କିଛି କିଣାକିଣି ହେଇଗଲାଣି ଆ ଭିତରେ, ସକାଳୁ ସକାଳୁ ହେଇଗଲାଣି। ଆଣ୍ଡ ବହୁତ ସାରା ଜିନିଷ କିଣା ସରିଲାଣି। ଏବେ ବସିକି ଆମେ ରେଷ୍ଟ କରୁଛୁ। ସୋ ଦେଖନ୍ତୁ, ଟିକେ ବସିଯାଇଛୁ, ଏବେ ବାହାରି ଯିବୁ ନେକ୍ସଟକୁ।
ସାଙ୍ଗମାନେ ଦେଖନ୍ତୁ, ଏଠି ହେଲା ଇଏ ଆମର ନମ୍ବର ୱାନ୍ କୁଲି। ଏ କୁଲି, ଏ କୁଲି, ଏ କୁଲି। ଆଜି ସେକେଣ୍ଡ ଡେରେ କାଲକାଟାରେ ସପିଂ ଚାଲିଛି। ଆଉ ଆମ କୁଲି ସାର୍ ବ୍ୟାଗ୍ ପକଡ଼ିକି ଧରିକି ଚାଲିଛନ୍ତି। ଆଣ୍ଡ ଚାଲି ଚାଲି
ଆମର ଜୁଏଲାରୀ ଆଇଟମ୍ ଆଉ କିଛି ବଞ୍ଚି ଯାଇଥିଲା କିଣିବାର, ତ ସୋ ସେଇଟା ବି ଆଜି ଆମେ ଏବେ କିଣି ଦେଉଛୁ। ଆ ପରେ ଆମେ ନେକ୍ସଟ ବାହାରି ଯିବୁ। ଜିନିଷ ପ୍ୟାକିଂ କରିକି ଏସବୁ ଦେଇଦେବୁ, ସେ ପ୍ୟାକିଂ କରି ଡାଇରେକ୍ଟ ବସ୍ ପାଖକୁ ପଠାଇଦେବେ। ଆଣ୍ଡ ଆମେ ଏବେ ଯିବୁ ବସ୍ର ଟିକେଟ୍ କରିବା ପାଇଁ। ସୋ ଚାଲନ୍ତୁ ମୋ ସହିତ। ତ ଫ୍ରେଣ୍ଡ, ଆମେ ଆସି ପହଞ୍ଚିଗଲୁଣୁ ବସ୍ ଟିକେଟ୍ କରିବା ପାଇଁ। ଆମେ ବସ୍ରେ ଆଇଲୁ, କାଲକାଟାର ବସ୍ରେ ଆଇଲୁ ଆଉ ବାବୁଘାଟରେ ଓହ୍ଲେଇଲୁ। ସେ ଆମକୁ ଏପଟ ସାଇଡ଼୍ରେ ଛାଡ଼ିଦେଲା। ସୋ ଆମେ ତା ବିଷୟରେ କିଛି ଜାଣିନୁ, ଆମେ ପଚାରି ପଚାରି ଯାଉଛୁ। ଦେନ୍ ଦେଖନ୍ତୁ, ବହୁତ ସୁନ୍ଦର ଜାଗା ହେଇଛି, ବହୁତ ନଜରିଆ ବି ବହୁତ ସୁନ୍ଦର ଲାଗୁଛି।
ଫ୍ରେଣ୍ଡସ୍, ଆମେମାନେ ଏବେ ଆସି ପହଞ୍ଚୁ ଗଙ୍ଗା ନଦୀ କୂଳରେ। ଚାଲନ୍ତୁ, ଦେଖାଉଛି ଆପଣଙ୍କୁ ଗଙ୍ଗା ନଦୀ। ଏ କାଲକାଟାର ଲୁକ୍। ଆଣ୍ଡ आपको कहीं पे भी जाना है।
ଭାବିଲି ଯେହେତୁ ବସ୍ର ଟିକେଟ୍ କରିବା ପାଇଁ ଯାଉଛି, ତ ଏବେ ତ ଆମ ପାଖେ ଟିକେ ଟାଇମ୍ ଅଛି ନଦୀ କୂଳରେ ବୁଲିଯିବା ପାଇଁ। ସୋ ଆପଣମାନଙ୍କୁ ବି ନେଇକି ଆଇଲି। ଦେଖନ୍ତୁ, ଏଠି ବହୁତ ସାରା ଜାହାଜ ବି ଲାଗିଛି ଆଣ୍ଡ ବହୁତ ଜାଗା ଅଛି ବୁଲିବା ପାଇଁ, ଯେଉଁଟାକି ଆମେ ତ ଏବେ ଟାଇମ୍ ହେବନି ଆମକୁ ବୁଲିବା ପାଇଁ। ସୋ ଟିକେ ଖାଲି ଏତିକି ଗଙ୍ଗା କୂଳର ନଜରିଆ ଆପଣଙ୍କୁ ଦେଖେଇ ଦେଉଛି। ସୋ ଦେଖନ୍ତୁ ମୋ ହଜବେଣ୍ଡ। ହେ ଫ୍ରେଣ୍ଡସ୍, ମୁଁ ଆଉ ତ ଭିଡ଼ିଓ ବନେଇ ପାରିଲିନି, ବସ୍ର ଟିକେଟ୍ର ଭିଡ଼ିଓ ବନେଇ ପାରିଲିନି। ଦେନ୍ ଆମେ ରିଟର୍ନ ଆସିକି ସବୁ ଜିନିଷ କିଣିକି ଆଣିକି ଏବେ ଆମେ ବାହାରି ଗଲୁ କଟକ। ସୋ ଚାଲନ୍ତୁ, ଆମେ ଏବେ ଚାଲି ଚାଲି ଯାଉଛୁ, ଯେହେତୁ ଟାଇମ୍ ଥିଲା ଆମ ପାଖରେ। ତ ଆମେ କ୍ୟାନାଲ ଷ୍ଟ୍ରିଟ୍ରୁ ବାବୁଘାଟ ଚାଲି ଚାଲି ଯାଉଛୁ, ରାସ୍ତା ପଚାରି ପଚାରି ଯାଉଛୁ ଆଉ ଏନ୍ଜୟ କରି କରି ବି ଯାଉଛୁ। ସୋ ଚାଲନ୍ତୁ, ଦେଖାଉଛି ଇଭିନିଂର ନଜରିଆ।
नहीं नहीं, कोई बात नहीं। ତ ଆମେ ଆଜି କୋଲକାତା ମାର୍କେଟରେ ଚାଲି ଚାଲି ଯାଉଛୁ। କାଲକାଟା ବୁଲିକି କେମିତି ଲାଗିଲା?
ଷ୍ଟାଣ୍ଡ ଯାଉଛୁ, କିନ୍ତୁ ଚାଲି ଚାଲି। ଭାବିଲୁ ଟାଇମ୍ ଅଛି, ଚାଲି ଚାଲି ଯିବୁ, ଟିକେ ବୁଲିବୁ, ମଜା କରିବୁ। କିନ୍ତୁ ଘୋଡ଼ା ଡିମ୍ବ ମଜା, ରାସ୍ତା ପାଉନୁ, ଆମେ ପଚାରି ପଚାରିକି ଯାଉଛୁ। ଚାଲନ୍ତୁ, ଦେଖାଉଛି।
ଆମେ ଯେଉଁ ରାସ୍ତାରେ ଚାଲି ଚାଲି ଯାଉଛୁ, ସେ ସାଇଡ଼୍ରେ ମେଟ୍ରୋ ଟ୍ରେନ୍ ଚାଲିଥିଲା। ସୋ ମୁଁ ଭାବିଲି ଆପଣମାନଙ୍କୁ ବି ଟିକେ ଦେଖେଇଦିଏ ମେଟ୍ରୋ ଟ୍ରେନ୍। ଆଣ୍ଡ ଦେନ୍ ତାପରେ ଏଇଟା ଗୋଟେ ବହୁତ ବଡ଼ ଏସ୍ବିଆଇର ବିଲ୍ଡିଂ ରହୁଛି ଆଣ୍ଡ କେତେ ସୁନ୍ଦର ଦେଖାଯାଉଛି, ବହୁତ ସୁନ୍ଦର ଲାଗୁଛି।
ଆମେମାନେ ଏବେ ଅଛୁ ବାବୁଘାଟରେ। ଆମର ହେଇଗଲା ସବୁ ସପିଂ, ଆମେ ଏବେ ଯିବୁ ରିଟର୍ନ କଟକ। ତ ଚାଲନ୍ତୁ, ଦେଖାଉଛି ଆମର କେଉଁ ବସ୍ ହେଇଛି, ହଁ ମାଲ କେତେ। ସୋ ଦେଖନ୍ତୁ, ଗୋଟେ ଲୋକ ପିଜୁଳି ଖାଉଛନ୍ତି। ଆମେ ଯାଉଛୁ, ଦେଖନ୍ତୁ ରାସ୍ତାରେ। ଚାଲନ୍ତୁ, ଦେଖାଉଛି। ଇଏ ହେଲା ଆମ ବସ୍, ଏସି ଏବେ ହେଇନି।
ସୋ ଫ୍ରେଣ୍ଡସ୍, ଆମର ଏବେ ବସ୍ ପୁରା ଷ୍ଟାର୍ଟ ହେଇଗଲାଣି ଆଣ୍ଡ ଧୀରେ ଧୀରେ ବସ୍ ଗଡ଼ୁଛି କଟକ ପାଇଁ। ସୋ ଆମର ଏବେ କାଲକାଟାକୁ ବାଏ ବାଏ କରିକି କଟକ ଯିବା ଟାଇମ୍ ଆସିଗଲାଣି। ସୋ ବାଏ ବାଏ କାଲକାଟା, ଦେନ୍ ଆପଣଙ୍କ ସହ ଦେଖା ହେବ କଟକରେ। ଯଦି ଆପଣଙ୍କୁ ଏ ବ୍ଲଗ୍ଟି ଭଲ ଲାଗିଥିବ, ନିଶ୍ଚୟ ଆପଣଙ୍କ ହୃଦୟରୁ ଗୋଟେ ଲାଇକ୍ କରିବେ ଆଣ୍ଡ ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। So bye bye friends.